Three four.
Good morning, welcome back to Kilometer Diaries. ଆଜି ହେଉଛି ଆମର day 4 of Ladakh trip. କାଲି ରାତିରେ ଆମେ ଆସିକି ପାଙ୍ଗରେ ପହଞ୍ଚିଲୁ। ପାଙ୍ଗରେ କରେଣ୍ଟ ନାହିଁ, ବିଲକୁଲ ଲାଇଟ୍ କନେକ୍ସନ୍ ନାହିଁ। ଗୋଟେ ଅଧଘଣ୍ଟା ପାଇଁ ସେମାନେ ଲାଇଟ୍ ଲଗାନ୍ତି, ବାସ୍ ସେତିକି। ତ ସେଥିପାଇଁ ଫୋନ୍ ବିଲକୁଲ ଚାର୍ଜ ନାହିଁ, କିଛି ନାହିଁ, ଫୋନ୍ ସୁଇଚ୍ ଅଫ୍। ଆଉ ରୁମ୍ ତ ଦେଖୁ ହିଁ ଛନ୍ତି, ଏଇଟା ହିଁ ରୁମ୍। ଏଠିକାର ରୁମ୍ ସବୁ ଏମିତି ହିଁ ଟେଣ୍ଟ ଟାଇପ୍ର, ଟେଣ୍ଟ ଟାଇପ୍ ଥିବ, ଯେଉଁଥିରେ କି ଆପଣଙ୍କୁ ସେମାନେ କମ୍ବଳ ଆଉ ଡବା ଦେଇ ଦେଇଥିବେ। ତ ମୁଁ ସେମିତି ହିଁ ଶୋଇବା ହେଉଛି। ଆଉ ବହୁତ ଥଣ୍ଡା, ରାତିରେ ଟେମ୍ପରେଚର୍ ତ ବହୁତ କମିଯାଉଛି, ମାନେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ତାପରେ ହାଇ ଅଲ୍ଟିଟ୍ୟୁଡ଼୍ ଯୋଗୁଁ ଟିକେ ଟିକେ ମୋତେ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ବି ହେଉଥିଲା ଆଉ ମୁଁ ଟିକେ ମାନେ ଡାଉନ୍ ହେଇଯାଇଥିଲି। ସେଥିପାଇଁ ମୁଁ କାଲିର ରାତିରେ ଭିଡ଼ିଓ କିଛି କରିନଥିଲି। ଦେଖା ହେବା ଲେରେ। ଏଇଠୁ ହିମଙ୍ଗ ଗାଟା ଲୁପ୍ସ ଷ୍ଟାର୍ଟ ହେଉଛି। ଏଇଟା ଅଲ୍ଟିଟ୍ୟୁଡ଼ 4201 ମିଟର ଉପରେ ଅଛି, ମାନେ ପାଖାପାଖି 13,780 ଫିଟ୍ ଉପରେ ଅଛି। ଆଉ ଏଇଠି କଣ୍ଟିନ୍ୟୁଅସ୍ 21 ଲୁପ୍ସ ଅଛି। ହଁ, ରାସ୍ତା ଟିକେ ଖରାପ, but continuous 21 loops. Gata loops starts from here, 21 loops. ଭାଇରେ, 21 ଲୁପ୍ସ, ଏମିତି ଖରାପ ରାସ୍ତା।
ପାଙ୍ଗରେ ଯେହେତୁ କରେଣ୍ଟ ନାହିଁ, ମାନେ ଗାଟା ଲୁପ୍ସ ତଳଟା ହିଁ ଜଷ୍ଟ ପାଙ୍ଗ, ସେଠି କରେଣ୍ଟ ନାହିଁ ଯେହେତୁ ଆଉ ଅକ୍ସିଜେନ୍ ବି ବହୁତ କମ୍ ଅଛି, ତ ଲୋକମାନଙ୍କୁ ରାତିରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଯେଉଁଠି ରହୁଛନ୍ତି ଲୋକମାନେ, ସେ ଏରିଆରେ ନିୟରେଷ୍ଟ ମିଲିଟାରୀ ବେସ୍ରୁ ଆର୍ମି, ଇଣ୍ଡିଆନ୍ ଆର୍ମି ଆସିକି ବହୁତ ଥର ରାତିରେ ଭିଜିଟ୍ କରିକି ଯାଉଛି। ଇଭିନ୍ ଆମ ଟେଣ୍ଟ ସାଇଡ଼୍ରେ ବି ଜଣେ ଥିଲେ ଯାହାଙ୍କର ବହୁତ ଦେହ ଖରାପ ହେଇଥିଲା ରାତିରେ, ଆଉ ଇଣ୍ଡିଆନ୍ ଆର୍ମି ବାଲା ହିଁ ତାଙ୍କୁ ହେଲ୍ପ କଲେ। ତାଙ୍କୁ ନେଇକି ଯାଇଥିଲେ ହସ୍ପିଟାଲ, ବଟ୍ ମୁଁ ଜାଣିନି ତାପରେ କ'ଣ ହେଲା। ମୋତେ ଲାଗିଲା କି ବହୁତ ବଢ଼ିଆ କି ଯାହା ହଉ ରାତିରେ ଆସିକି ସେମାନେ ବୁଲିକି ଯାଉଛନ୍ତି, କାରଣ ସେ ପାଖରେ କିଛି ସୁବିଧା ବି ନାହିଁ, କୁଆଡ଼େ ଯିବାକୁ ନାହିଁ, ଫୋନ୍ କନେକ୍ସନ୍ ନାହିଁ, କିଛି ନାହିଁ।
ହଁ। ଲୁପ୍ ସରିଲା ଫାଇନାଲି, 21ଟା ଘାଟା ଲୁପ୍ସ। ମଜା ତ ଲାଗିଲା, ବଟ୍ ଷ୍ଟ୍ରେସଫୁଲ୍। ଭଲ ଲାଗିଲା, ଭଲ ଲାଗିଲା ମୋତେ। ଏପଟେ ଦେଖନ୍ତୁ, 21ଟା ଦେଖାଯାଉଥିବ। 21ଟା ଦେଖାଯିବନି, ବଟ୍ ଛଅ ସାତଟା ତ ଏକା ସାଙ୍ଗେ ଦେଖାଯାଉଥିବ।
ଯାହା ଅଳ୍ପ ବହୁତ ବ୍ୟାଟେରୀ ଥିଲା ସେତିକି ବି ଗଲା। ଏବେ ତ ଲେ ଯାଇକି ହିଁ ଚାର୍ଜ କରିବା କଥା। ଆମେ ପହଞ୍ଚି ସାରିଲୁଣି ଲେ, ଆଉ ଲେରେ ପହଞ୍ଚି ସାରିକି ଆମେ ଖାଇବାକୁ ଆସିଛୁ। ଆଉ ମୁଁ କ'ଣ ଖାଉଛି ବି ମୁଁ ଖାଉଛି ଥୁକପା ୱିଥ୍ ଚିଲି ପଟେଟୋ। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ସେଇଟା ହେଉଛି ଏଇଟା। ଏଇଟା ହେଉଛି ଏମାନଙ୍କର ଲେର ଟ୍ରାଡ଼ିସନାଲ୍ ଚୁଲି, ଯେଉଁଥିରେ ସେମାନେ ଥୁକପା, ଚା ଏଗୁଡ଼ା ସବୁ ବନାନ୍ତି। ଆଉ ଏଇଟାରେ ବଟର୍ ଟି ବନା ହୁଏ। ଯାଉଛୁ ଦେଖିବାକୁ ଲେର ମେନ୍ ମାର୍କେଟ। ଦେଖଉଛି ପାହାଡ଼।
କୋଉଟା ସେଟା?
ଏଇଟା ହେଉଛି। ଆମେ ଏବେ ଅଛୁ ଲେ ମେନ୍ ମାର୍କେଟରେ। ଟିକେ ଟିକେ ୱିଣ୍ଟର ସପିଂ ଚାଲିଛି, କାରଣ ଆମେ ଯାହା ବି ଧରିକି ଆସିଛୁ ଏଠିକାର ଥଣ୍ଡା ସମ୍ଭାଳୁନି। ତ ଭାବୁଛୁ ଟିକେ ଟିକେ ହାଲକା ଫୁଲକା ସପିଂ କରିବୁ। ଆଉ କ'ଣ ଅଛି, କ'ଣ ମିଳୁଛି ଏକ୍ସଟ୍ରା ବା ଏଠିକା ଲୋକାଲ ସେସବୁ ଜିନିଷ ଦେଖିବୁ। ମୁଁ ଶୁଣିଛି ଏଠି ବଟର ଟି ମିଳେ। ବଟର ଟି ଟ୍ରାଏ କରିବାକୁ ମୋତେ ବହୁତ ଇଚ୍ଛା ଅଛି। ବାକି ଏଇଟା ହେଉଛି ମେନ୍ ମାର୍କେଟ। ସଲ୍, ବ୍ୟାଗ୍ ସବୁ ମିଳୁଛି। ମୋତେ ବହୁତ ଏକ୍ସାଇଟିଂ ଲାଗୁଛି, ମୋତେ କିଣିବାକୁ ସବୁ ଇଚ୍ଛା ହେଉଛି, କିନ୍ତୁ ବ୍ୟାକ୍ ପ୍ୟାକିଂରେ ଜିନିଷ ଧରିକି ବୁଲିବାଟା ଟିକେ ଡିଫିକଲ୍ଟ। ତ ମୁଁ ଭାବୁଛି କି ଫେରିଲା ଦିନ ହଲ୍ଟ ନେଇକି ସପିଂ କରିବି। ସବୁ ହିଁ ବହୁତ ସୁନ୍ଦର ସୁନ୍ଦର ଅଛି। ଡିନର ୱିନର ସରିଲାଣି, ଏବେ ବାସ୍ ସ୍ଲିପିଂ ଟାଇମ୍। ସଫିସିଏଣ୍ଟ ରେଷ୍ଟ ନେବାର ଅଛି, ସଫିସିଏଣ୍ଟ ହାଇଡ୍ରେସନ୍ ରହିବାର ଅଛି, ଆଉ କାଲି ସକାଳୁ ବାହାରିବା ନେକ୍ସଟ ଡେ ରାଇଡ଼୍ରେ। Till then, good night.